ଆପଣମାନଙ୍କୁ ମୁଁ ଗୋଟେ ଜଣାଇବାକୁ ଚାହିଁବି ହାର୍ଟର ଆକ୍ଚୁଆଲି କ'ଣ କାମ। ସଂକ୍ଷେପରେ କହିବାକୁ ଚାହିଁବି, ହାର୍ଟର ମେନ୍ କାମ ହେଉଛି ସେ ଗୋଟେ ପାଣି ପମ୍ପ ଭଳିଆ ବଡ଼ିର, ଯିଏକି ତଳ ଟାଙ୍କିରୁ ପାଣି ଉଠେଇକି ଉପର ଟାଙ୍କିକୁ ପଠାଏ, ସେଇଭଳିଆ ହାର୍ଟ ପମ୍ପ କରି ବ୍ଲଡ଼କୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଅର୍ଗାନକୁ ପଠାଇଥାଏ। ତେଣୁ ଆଉ ଗୋଟେ ଜିନିଷ ମୁଁ ସବୁ ଦର୍ଶକଙ୍କୁ ଜଣାଇବାକୁ ଚାହିଁବି ଯେ ଆମର ଆକ୍ଚୁଆଲି ହାର୍ଟ ହେଉଛି ଗୋଟେ ସିଙ୍ଗଲ ଅର୍ଗାନ। ଆପଣ ଦେଖିବେ ଭଗବାନ ବହୁତ ଗୁଡ଼ାଏ ଜିନିଷ ଡବଲ ଦେଇଛନ୍ତି, ଯେମିତିକି ଦୁଇଟା ଆଖି ହେଲା, ଲିଭରର ଦୁଇଟା ଲୋବ୍ ହେଲା, ଦୁଇଟା ଲଙ୍ଗସ୍ ହେଲା, ଦୁଇଟା କିଡ଼ନୀ ହେଲା, ବହୁତ ଗୁଡ଼ାଏ ଜିନିଷ ଦୁଇ ଦୁଇଟା କରି ଦେଇଛନ୍ତି, ବ୍ରେନ୍ର ଦୁଇଟା ହାଫ୍ ଦେଇଛନ୍ତି, କିନ୍ତୁ ଭଗବାନ ଗୋଟିଏ ହାର୍ଟ ଦେଇଛନ୍ତି। ଏବଂ ହାର୍ଟର କାମ ହେଲା ଜନ୍ମ ହେବା ମାନେ ଛୁଆ ଯେବେ ମା ପେଟରେ ବି ତିଆରି ହେଲା, ସେବେଠୁ 8 ସପ୍ତାହରୁ ତିଆରି ହେଲାଠୁ ହାର୍ଟ ଚାଲିଥାଏ ଏବଂ ଏହା ଆମର ମୃତ୍ୟୁ ଯାଏଁ, ଯେବେ ହାର୍ଟ ବନ୍ଦ ହେଇଯାଏ ସେବେ ଆମେ ବି ଆମ ଜୀବନ ବି ବନ୍ଦ ହେଇଯାଏ। ତେଣୁ ହାର୍ଟକୁ କେବେ ବି ରେଷ୍ଟ ମିଳେ ନାହିଁ। ଇଭେନ୍ ଆମେ ଶୋଇଲେ ବି ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଶୋଇବାକୁ ସମୟ ପାଇଥାନ୍ତି, ଟିକେ ସ୍ଲୋ ହେଇଯାଇଥାନ୍ତି, କିନ୍ତୁ ହାର୍ଟକୁ ଟିକେ ସ୍ଲୋ ହେଇଗଲେ ବି କମ୍ପ୍ଲିଟ୍ ରେଷ୍ଟ କେବେ ମିଳେ ନାହିଁ। ତେଣୁ ହାର୍ଟ ଗୋଟେ ବଡ଼ିର ସବୁଠୁ ଇମ୍ପୋର୍ଟାଣ୍ଟ ଅଙ୍ଗ ପ୍ରତ୍ୟଙ୍ଗ, ଯେଉଁଟା ଯାହା ବିନା କି ଆମ ଜୀବନ ଅସମ୍ଭବ। ତେଣୁ ଏହା ବିଷୟରେ ବର୍ତ୍ତମାନ ମୁଁ ଗୋଟେ ସର୍ଜନ ହିସାବରେ କିଛିଟା ଟିପ୍ସ ଦେବାକୁ ଚାହିଁବି। ଆମର ଓଡ଼ିଶାରେ ବହୁତ ଲୋକଙ୍କର ସର୍ଜରୀ ପ୍ରତି ବହୁତ ଡର ଅଛି, ପର୍ଟିକୁଲାରଲି ହାର୍ଟ ସର୍ଜରୀ। ବହୁତ ଲୋକଙ୍କର ବିଶ୍ୱାସ ଯେ ହାର୍ଟ ସର୍ଜରୀ ପରେ ବହୁତ ପେସେଣ୍ଟ ବଞ୍ଚିବେ ନାହିଁ କିମ୍ବା ନିଜ ନିତ୍ୟକର୍ମ, ନିଜ ନର୍ମାଲ ଆକ୍ଟିଭିଟି କରିପାରିବେନି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ବର୍ତ୍ତମାନ ହାର୍ଟ ସର୍ଜରୀ ବହୁତ ସେଫ୍ ହେଇଗଲାଣି। ପ୍ରାୟ 99.9% ଲୋକ ଠିକ୍ ହେଇଯାଉଛନ୍ତି ଏବଂ ଅପରେସନ୍ ପରେ ନିଜର କାର୍ଯ୍ୟକ୍ଷମ ଏବଂ କାର୍ଯ୍ୟକ୍ଷେତ୍ରକୁ ଫେରି ପାରୁଛନ୍ତି। ତେଣୁ ମୋର ସବୁ ଲୋକଙ୍କୁ ଅନୁରୋଧ, ଯେବେ ବି ଆପଣଙ୍କୁ କୌଣସି ହୃଦରୋଗ ବିଶେଷଜ୍ଞ ଆଡ଼ଭାଇସ୍ କରୁଛନ୍ତି ଯେ ଆପଣଙ୍କ ଅପରେସନ୍ ଆବଶ୍ୟକ, ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ଏବଂ ନିଜ ଡରିଯାଆନ୍ତୁ ନାହିଁ ଯେ ନାଇଁ ଆମେ ଅପରେସନ୍ କରିବୁନି କିମ୍ବା ଦୂର ଏଇସବୁ ଦୂର ଏହାଠୁ ଦୂରକୁ ଚାଲିଯିବେ, ସେସବୁ କରନ୍ତୁ ନାହିଁ। ତେଣୁ ଆପଣମାନେ ନିଜକୁ ରକ୍ଷା କରିବା ପାଇଁ, ହାର୍ଟକୁ ସୁସ୍ଥ ରଖିବା ପାଇଁ ଠିକ୍ ସମୟରେ ଅପରେସନ୍ କରାଇ ପାରିବେ ଏବଂ ଆପଣଙ୍କର ଭବିଷ୍ୟତ ବି ସୁରକ୍ଷିତ ଥାଏ ଅପରେସନ୍ ପରେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।